ସାତଭାୟା ଅଞ୍ଚଳ ସମୁଦ୍ରର କରାଳ ଗ୍ରାସରେ ଲୀନ ହେବାକୁ ଯାଉଥିଲା, ଆଜି ସେଠାରେ ଉତ୍ସବର ମାହୋଲ। ଏହି ସାତଭାୟାର ଅଞ୍ଚଳର ବିସ୍ଥାପିତ ଲୋକମାନଙ୍କ ମଧ୍ୟରେ ଦେଖାଦେଇଛି ଖୁସିର ଲହରୀ। ଶଙ୍ଖ ହୁଳହୁଳି ସହ ବାଣ ଫୁଟା ଏବଂ ମିଠା ଖିଆ ନେଇ କମ୍ପୁଛି ପଞ୍ଚୁ ବରାହୀ ମନ୍ଦିର ପରିସର। ବଗପାଟିଆ ବିସ୍ଥାପିତ କଲୋନୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିବା ସହିତ ଏହାକୁ ଏକ ଆଦର୍ଶ କଲୋନୀରେ ପରିଣତ କରିବା ପାଇଁ ନିଷ୍ପତ୍ତି ଘୋଷଣା କରିଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତିରେ ବଗପାଟିଆରେ ଆଜି ଖୁସିର ମାହୋଲ। ଦଶନ୍ଧି ଦଶନ୍ଧି ଧରି ଏମାନଙ୍କର ସମସ୍ୟା ସମ୍ପର୍କରେ କାହାରି ଦୃଷ୍ଟି ପଡୁନଥିବା ବେଳେ ନିକଟରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5ଟି ଭିକେ ପାଣ୍ଡିଆନ 2 ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସି ବଗପାଟିଆ ବିସ୍ଥାପିତ ଲୋକମାନଙ୍କର ଦୁର୍ଦ୍ଦଶା ଦେଖିଥିଲେ। ଏହି ବିସ୍ଥାପିତ ଗ୍ରାମକୁ ସମସ୍ତ ପ୍ରକାରର ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ଏହାକୁ ଏକ ଆଦର୍ଶ ଗ୍ରାମରେ ପରିଣତ କରିବା ପାଇଁ 5ଟି ସଚିବ ସେହି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। 5ଟି ସଚିବ କେନ୍ଦ୍ରାପଡ଼ା ଗସ୍ତ ସାରି ଭୁବନେଶ୍ୱର ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବଗପାଟିଆ ଲୋକମାନଙ୍କର ଦୁର୍ଦ୍ଦଶାର କାହାଣୀ ବର୍ଣ୍ଣନା କରିଥିଲେ। ଏହା ଶୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଗପାଟିଆ ଆଦର୍ଶ ଗ୍ରାମ ପାଇଁ 24 ଘଣ୍ଟା ମଧ୍ୟରେ 22 କୋଟି 50 ଲକ୍ଷ 71 ହଜାର ତତ୍କାଳ ଘୋଷଣା କରିଛନ୍ତି। ଦୀର୍ଘ ଦଶନ୍ଧି ଧରି ସମୁଦ୍ର ଗର୍ଭରେ ଲୀନ ହୋଇଯାଉଥିବା ସାତଭାୟା ଅଞ୍ଚଳର ଲୋକମାନଙ୍କୁ ଉପଯୁକ୍ତ ଥଇଥାନ କରିବା ପାଇଁ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ତାଙ୍କର ପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହା ପୂରଣ କରିଥିବାରୁ ସ୍ଥାନୀୟ ଲୋକଙ୍କର ଖୁସିର ସୀମା ନାହିଁ। ସେଥିପାଇଁ ମା ପଞ୍ଚୁବରାହୀ ମନ୍ଦିର ନିକଟରେ ବାଣ ଫୁଟାଇ ମିଠା ଖାଇ ଆନନ୍ଦ ମନାଇଛନ୍ତି ଗ୍ରାମବାସୀ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ତ୍ୱରାନ୍ୱିତ ଭାବରେ ଏହି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ 5ଟି ସଚିବ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ବଗପାଟିଆ ଏକ ନୂଆ ରୂପରେ ସବୁ ଝଡ଼ଝଞ୍ଜା ସାମ୍ନା କରି ଠିଆ ହୋଇପାରିବ ବୋଲି ସ୍ଥାନୀୟ ଲୋକେ ଆଶା ରଖିଛନ୍ତି। ଏଥିପାଇଁ ଗ୍ରାମବାସୀଙ୍କ ସହ ସାରା କେନ୍ଦ୍ରାପଡ଼ା ଜିଲ୍ଲାବାସୀ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି।